ହାଇ ଫ୍ରେଣ୍ଡସ୍, ତ ଫାଷ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଜବ୍ ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ କି ନାହିଁ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଲୋଚନା କରିବା ସେ ବିଷୟରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଏହାପରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ତ ବହୁତ ସାରା ନ୍ୟୁଜ୍ ମାଧ୍ୟମରେ ଶୁଣୁଥିବେ, ତ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଆପଣ ଶୁଣିବାକୁ ପାଉଥିବେ, ଯେକୌଣସି ଜବ୍ ଆସୁଛି କିମ୍ବା ଆସିବାକୁ ଯାଉଛି, କିମ୍ବା ଆପଣ ଯଦି ରିଟିନ୍ ଦେଇଥିବେ ଏବଂ କିଛି ଦିନ ପରେ ଆପଣ ଶୁଣିବେ ଯେ ସେ ଜବ୍ ବିକ୍ରି ହୋଇ ଯାଉଛି, ଏତେ ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ତେବେ ଆପଣ ଗ୍ରୁପ୍ ବି ହଉ, ଗ୍ରୁପ୍ ସି ହଉ କିମ୍ବା ଯେକୌଣସି ଜବ୍ ଆସୁଛି, ଆପଣ ଶୁଣିବେ 3 ଲକ୍ଷ, 4 ଲକ୍ଷ, 10 ଲକ୍ଷ, 12 ଲକ୍ଷ ଟଙ୍କାରେ ସେ ଜବ୍ ବିକ୍ରି ହୋଇ ଯାଉଛି। ତ ଏଇଥିପାଇଁ ଆପଣଙ୍କ ମଧ୍ୟରେ ବହୁତ ସାରା ପିଲା ଡିମୋଟିଭେଟ୍ ହେଇଯାନ୍ତି ଯେ ଆମର ତ ଏତେ ପଇସା ନାହିଁ, ଆମେ ଦେଇପାରିବୁ ନାହିଁ କିମ୍ବା ଚାକିରି କରିପାରିବୁ ନାହିଁ। ତ ସେପରି ଭାବିବା ବହୁତ ବଡ଼ ଭୁଲ। କାହିଁକି ନା କିଛି ଲୋକ ଅଛନ୍ତି ଏପରି ମନରେ ଭାବନା ଆଣୁଛନ୍ତି ବା କିଛି ପଇସା ଦେଉଥିବେ, କିନ୍ତୁ ଯଦି ଆପଣ ଠିକ୍ ସେ ପରିଶ୍ରମ କରିଥିବେ, ଆପଣ ବିନା ପଇସାରେ ମଧ୍ୟ ଚାକିରି କରି ବା ଯେଉଁମାନେ ବି ଆପଣ ଭାବୁଛନ୍ତି ଯେ ପଇସା ଦେଇକି ଜବ୍ କରୁଛନ୍ତି, ତ ବହୁତ ସମୟରେ ସେମାନେ କ'ଣ କରିଥାନ୍ତି ନା ଠକାମିର ଶିକାର ହୋଇଥାନ୍ତି। ଆପଣମାନେ ଶୁଣିଥିବେ ବିଭିନ୍ନ ପ୍ରକାର ନା ଇଏ ଟଙ୍କା ନେଇଥିଲା ଯେ ଜବ୍ ଦେବା ପାଇଁ, କିନ୍ତୁ ଜବ୍ ଦେଇପାରିଲା ନାହିଁ। ଯେ ଆକ୍ଚୁଆଲି କ'ଣ ହୁଏ ନା ଆପଣ ଯେକୌଣସି ଇଣ୍ଟରଭ୍ୟୁ ଦେଇଥିବେ, ତାହେଲେ କ'ଣ ହୁଏ ନା ସେ ସମୟରେ ଆପଣ ଯଦି ରିଟିନ୍ ଭଲ କରିଥିବେ କିମ୍ବା ଆପଣ ଫିଜିକାଲ ଭଲ କରିଥିବେ କିମ୍ବା ଅନ୍ୟ କୌଣସି ରିଟିନ୍ରେ ଆପଣ ଦେଇଥିବେ, ସେ ସିଭିଲ ହଉ କିମ୍ବା ଆପଣଙ୍କର ଡିଫେନ୍ସ ଜବ୍ ରିଲେଟେଡ୍ ହଉ, ଯଦି ଆପଣ ଭଲ କରିଥିବେ, ସେ ସମୟରେ କ'ଣ କରନ୍ତି ନା କିଛି ବ୍ରୋକର ରହିଛନ୍ତି ବା ଦଲାଲ ରହିଛନ୍ତି, ସେମାନେ କ'ଣ କରନ୍ତି ନା କିଛି ପିଲାଙ୍କ ପାଖକୁ ଯାଆନ୍ତି, 50, 60, 100, 200 ପିଲା ପାଖକୁ ଏମାନେ ଯାଆନ୍ତି। ତାପରେ ଆପଣ ପଇସା ଦିଅନ୍ତୁ, ଲକ୍ଷେ କି 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଆପଣ ଦିଅନ୍ତୁ, କିଛି ଗୋଟେ ଡିମାଣ୍ଡ କରନ୍ତି। ଡିମାଣ୍ଡ କଲା ପରେ କ'ଣ ହୁଏ ନା ସେମାନଙ୍କଠୁ ପଇସା ନିଅନ୍ତି ଏବଂ କିଛି ପଇସା ନେବେ ଏବଂ କିଛି ଆଉ ଜଏନିଂ କରିସାରିଲା ପରେ ହିଁ ଆପଣଙ୍କ ପାଖରେ ନେଇଥାନ୍ତି। ଏହାଫଳରେ କ'ଣ ହେଉଛି ନା ସେମାନେ 50 କିମ୍ବା 60 ପିଲାକୁ ଯଦି ଟାର୍ଗେଟ କରିଥିବେ, ଯଦି ସେଥିରୁ ମିନିମମ୍ 15 କି 20 ଜଣଙ୍କର ଜବ୍ ହୋଇଯାଏ, ତାହେଲେ ସେମାନେ କ'ଣ ନା ଦେଖିଲେ ମୁଁ କରେଇ ଦେଲେ, ଏଇପରି ଭାବନା ହେଇଯାଏ। କିନ୍ତୁ ଯେଉଁମାନେ ବି ଆପଣ ଜାଣିଥିବେ, ଯେଉଁମାନେ ଚାକିରି କରିପାରନ୍ତିନି, ହୁଏତ କିଛି ମାତ୍ରାରେ ପଇସା ରିଟର୍ନ କରିଦିଅନ୍ତି, କିନ୍ତୁ ବହୁତ ସାରା ପିଲାଙ୍କ ପାଖରୁ ସେ ଟଙ୍କା ରିଟର୍ନ କରନ୍ତି ନାହିଁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ସେମାନେ କେସ୍ କାସ୍ ହୁଏ। ତ ଏଇସବୁ ଯେଉଁ ଭଣ୍ଡାମିର ଶିକାର ଆପଣ ହୁଅନ୍ତୁ ନାହିଁ। ଆପଣମାନେ କେବେ ବି ଆଶା ରଖନ୍ତୁ ନାହିଁ ଯେ ମୁଁ ପଇସା ଦେଇ ଜବ୍ କରିବି। କାରଣ ପଇସା ଦେଇ ଯଦି ଆପଣ ଜବ୍ କରିବା ପାଇଁ ଚେଷ୍ଟା କରିବେ, ଆପଣ ଯେଉଁ ଆଗ୍ରହ ଥିବ ଯେକୌଣସି ଜବ୍ ପ୍ରତି ପଢ଼ିବାକୁ ଭାବୁଥିବେ ନା ମୁଁ ତ ପଇସା ଦେଇ ଜବ୍ କରିବି, ଯଦି ଆପଣଙ୍କ ପାଖରେ ଏତିକି ଟଙ୍କା ରହିଛି, ଆପଣ ଯଦି ଗୋଟେ ଜବ୍ ପାଇଁ 4 ଲକ୍ଷ, 5 ଲକ୍ଷ କିମ୍ବା 7, 8, 10 ଲକ୍ଷ ଟଙ୍କା ଦେଇପାରୁଛନ୍ତି, ତାଠୁ ବେଟର ଆପଣ କ'ଣ କରିବେ ନା ବିଜନେସରେ ଲଗେଇ ଦିଅନ୍ତୁ। କାହିଁକି ଆପଣ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯେକୌଣସି ଜବ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ସେ ଦକ୍ଷତା ଅଛି 10 ଲକ୍ଷ, 12 ଲକ୍ଷ ଦେଇକି ଜବ୍ କରିବାର, ତ ମୁଁ ସେମାନଙ୍କୁ କହିବି, ଯେଉଁମାନେ ବି ଦେଇପାରୁଛନ୍ତି, ସେମାନେ ବହୁତ ସାରା ସମୟରେ କ'ଣ କରନ୍ତି ନା ଠକାମିର ଶିକାର ହୋଇଥାନ୍ତି। ବହୁତ ସାରା ସୋସିଆଲ ମିଡ଼ିଆରେ ଆପଣମାନେ ଜାଣିବାକୁ ପାଇବେ ଯେ ମୁଁ ଏତେ ଲକ୍ଷ ଦିଆହେଇଥିଲା ସେ ଲୋକଙ୍କୁ, ପରବର୍ତ୍ତୀ ଷ୍ଟେଜରେ ସେମାନେ ଧରା ପଡ଼ିଥାନ୍ତି। ଆପଣ ଯଦି ଦେଇପାରୁଛନ୍ତି, ଆପଣଙ୍କ 3 ଲକ୍ଷ, 4 ଲକ୍ଷ ଦେବାର କେପାସିଟି ରହିଛି, ତ ହଉ କିମ୍ବା ଗ୍ରୁପ୍ ଡି ହଉ କିମ୍ବା ଗ୍ରୁପ୍ ବି ହଉ, କାହିଁକି ଜବ୍ କରିବା ପାଇଁ ଆସୁଛନ୍ତି? କାହିଁକି ନା ଯଦି ଆପଣ ସେ କ୍ଷମତା ରହିଛି, ବହୁତ ସାରା ଗରିବ ପିଲା କ'ଣ ରହିଛନ୍ତି ନା ସେମାନେ ତାଙ୍କ ପାଖରେ ଟଙ୍କା ନଥାଏ, ସେମାନେ ଆଶା କରିଥାନ୍ତି ଯେ କୌଣସି ଏକ ଜବ୍ କରିବା ପାଇଁ। ତ ଯଦି ଯେଉଁମାନେ ଟଙ୍କା ଦେଇପାରୁଛନ୍ତି 3 ଲକ୍ଷ, 4 ଲକ୍ଷ, ତାଠୁ ଜବ୍ କରିବା ଅପେକ୍ଷା ସେମାନେ ବିଜନେସ୍ କରିବା ବହୁତ ଭଲ। କିନ୍ତୁ ବହୁତ ସାରା ଯେଉଁ ବ୍ରୋକର ରହିଛନ୍ତି, ସେମାନେ କ'ଣ କରିଥାନ୍ତି ନା ଆମେ ଗଭର୍ଣ୍ଣମେଣ୍ଟ ଜବ୍ କରାଇଦେବୁ, ଏଇ ଆଶା ନେଇକି ସେମାନେ କ'ଣ କରନ୍ତି ନା ଟଙ୍କା ଲୁଟ୍ କରି ନିଅନ୍ତି। ତ ବହୁତ ସମୟରେ ସେମାନେ କ'ଣ କରନ୍ତି ନା ଧରା ପଡ଼ିଥାନ୍ତି। ବହୁତ ସାରା ଭେକେନ୍ସି ଆସିବାକୁ ଯାଉଛି। ତ ଯେଉଁମାନେ ବି ପରିଶ୍ରମ କରୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି, ସେମାନେ ନିଶ୍ଚିତ ଜବ୍ କରିବେ। ଆଉ ଯେଉଁମାନଙ୍କ ଭିତରେ ମାନେ ଡାଉଟ୍ ଥିବ ଯେ ମୁଁ ଜବ୍ କରିପାରିବି ନ କରିପାରିବି, ତ ସେମାନେ କ'ଣ କରନ୍ତି ନା ଏହିପରି ବାଟ ଖୋଜିଥାନ୍ତି ନା ସହଜ ଉପାୟ, ମୁଁ ସହଜରେ ଚାକିରି କରି ଯିବି। କୌଣସି ଜବ୍ ପାଇବା ଏତେ ସହଜ ନୁହେଁ, ତେଣୁ ଏଥିପାଇଁ କଠିନ ପରିଶ୍ରମ କରିବା ପାଇଁ ପଡ଼େ। ଯେଉଁମାନେ କଠିନ ପରିଶ୍ରମ କରୁଥିବେ, ସେମାନେ ନିଶ୍ଚିତ ଜବ୍ କରିପାରିବେ। ଆଉ ରହିଲା ଟଙ୍କା ଦେଇକି ଜବ୍ କରିବା କଥା, ଯଦି ଆପଣଙ୍କୁ କିଏ ବି କହୁଛି ଯେ ଟଙ୍କା ଦିଅ ଯେ ମୁଁ ଜବ୍ କରେଇ ଦେବି, ତ ସେପରି କରନ୍ତୁ ନାହିଁ। ଆପଣ ନିଜ ପରିଶ୍ରମରେ ଜବ୍ କରନ୍ତୁ। ଆପଣ ଆଜି ଟଙ୍କା ଦେଇଥିବେ, ଯଦି ବି ଇନ୍ କେସ୍ ଯଦି ଜବ୍ କରି ଯାଆନ୍ତି, ଆପଣଙ୍କ ମନରେ ସବୁବେଳେ ଡାଉଟ୍ ହେଉଥିବ। କିଛି ଦିନ ତ ଆପଣ ଶୁଣିଥିବେ ନା, ବହୁତ ସାରା ଯେଉଁମାନେ ଜବ୍ କରିଥିଲେ, ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ, ତ ସେମାନଙ୍କୁ ମାନେ ବାହାର କରିଦିଆଗଲା ଏବଂ ତାଙ୍କ ନାଁରେ କେସ୍ ହେଲା, ତ ସେମାନେ ଥାନାକୁ ଗଲେ। ଏବଂ ଆପଣ ଶୁଣିଥିବେ, ଯଦି ଆପଣ ହକ୍ରେ ଖଟିଥିବେ, ଇମାନଦାରରେ ଖଟିଥିବେ ଏବଂ କଠିନ ପରିଶ୍ରମ କରି ଜବ୍ ପାଇଥିବେ, ଆପଣଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଭୟ ରହିବ ନାହିଁ। ଆପଣଙ୍କର ଯେଉଁ ରହିଛି କ୍ୱାଲିଟି ରହିଛି, ଆପଣ ସେଇ କ୍ୱାଲିଟି ଅନୁଯାୟୀ ଜବ୍ କରନ୍ତୁ। କାହିଁକି ଟଙ୍କା ଦେଇଥିବେ ଆପଣ, ବହୁତ ସମୟରେ କ'ଣ ହେଉଛି ନା, ଆପଣ ଚେନ୍ ସିଷ୍ଟମ ଜାଣିଛନ୍ତି, ତ ଚେନ୍ ସିଷ୍ଟମରେ ବହୁତ ସାରା ପିଲା ଠକାମିର ଶିକାର ହୋଇଥାନ୍ତି। ଆକ୍ଚୁଆଲି କେଉଁମାନେ ଶିକାର ହୁଅନ୍ତି, ଏଇସବୁ ଠକାମିର ଶିକାର ହୁଅନ୍ତି ନା, ଯେଉଁମାନେ ପଢ଼ାପଢ଼ି କରନ୍ତି ନାହିଁ। ତ ପଢ଼ାପଢ଼ି କରିବେନି, ସେମାନେ ଭାବନ୍ତି ନା ଆମେ ଟଙ୍କା ଦେଇଦେବୁ, ଜବ୍ କରିଯିବୁ। ତ ଏଇସବୁ ସିଷ୍ଟମରେ ଆପଣ ଜମାରୁ ଫସନ୍ତୁ ନାହିଁ। ଆପଣ କଠିନ ପରିଶ୍ରମ କରନ୍ତୁ ଏବଂ ନିଜେ କେମିତି ଗୋଟେ ଜବ୍ ପାଇଁ ହକଦାର ହେବେ, ସେ ବିଷୟରେ ମଧ୍ୟ ଆପଣ ଭାବିବା ଦରକାର। ଆପଣ ଆଜି ପରିଶ୍ରମ କରିବେ ନାହିଁ, ବହୁତ ସାରା ପିଲା ପରିଶ୍ରମ କରି 2ଟା, 3ଟା, 4ଟା, 5ଟା ଜବ୍ କରିପାରୁଛନ୍ତି, ତ ଆପଣ କ'ଣ ପାଇଁ କରିପାରିବେ ନାହିଁ? ଯଦି ଆପଣ ଏଇ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ଯେକୌଣସି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟଙ୍କା ପଇସାର ଆଶା ବା ସାହାଯ୍ୟ ନିଅନ୍ତୁ ନାହିଁ। କାହିଁକି ନା ବହୁତ ସମୟରେ କ'ଣ ହେଇଛି ନା, ଆପଣ ପଇସା ଦେଇ ଦେଇଥିବେ, ସେ ଲୋକ ପାଖକୁ ଦୌଡ଼ୁଥିବେ ଯେ ଆପଣ କହିଥିଲେ ଯେ ଜବ୍ କରେଇଦେବେ, ସେ ଲୋକ ଆଉ ଧରାଦେବ ନାହିଁ। ଆପଣ କାହାକୁ କେସ୍ କରିବେ? ଆପଣ କେସ୍ କରୁଥିବେ, ସେ ଲୋକ ନଥିବ। ଆପଣ ଯଦି ସେ 10-12 ଜଣଙ୍କୁ ବି ଏମିତି ଟଙ୍କା ନେଇଯାଏ ନା, ସେ ମାଲାମାଲ ହେଇଯିବ। ଆପଣ ଯେମିତି ଅବସ୍ଥାରେ ଥିବେ, ତାଠୁ ଆହୁରି ଅଧିକ ଶୋଚନୀୟ ଅବସ୍ଥା ହେଇଯିବ ଆପଣଙ୍କର। ତେଣୁ ଏଇ ଯେଉଁ ବ୍ରୋକର ମାନେ ରହିଛନ୍ତି, ତ ସେମାନଙ୍କ ଠାରୁ ଦୂରେଇ ରହିବା ଆପଣଙ୍କୁ ନିହାତି ଦରକାର। ଆପଣ କଠିନ ପରିଶ୍ରମ କରନ୍ତୁ, ସେ ଡିଫେନ୍ସ ରିଲେଟେଡ୍ ହଉ କିମ୍ବା ଆପଣଙ୍କର ସିଭିଲ ରିଲେଟେଡ୍ ହଉ, ଯେ ଆପଣ ଯେକୌଣସି ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ବହି ଆପଣ ଯେଉଁ ପଇସା ଦେବା ପାଇଁ ଚାହୁଁଛନ୍ତି ଯେ ଅନ୍ୟ ଜଣଙ୍କୁ ଜବ୍ କରିଦେବ, ଯଦି ଆପଣ ସେଥିରେ ଆପଣ ପଢ଼ାରେ ଖର୍ଚ୍ଚ କରିବେ, ଆପଣ ହାର୍ଡଲି 6 ମାସ ବର୍ଷ ଭିତରେ ଜବ୍ କରିପାରିବେ। ତ ଆପଣ ଧର ସପୋଜ 3 ଲକ୍ଷ 4 ଲକ୍ଷ ଦେଉଛନ୍ତି, ଆପଣ ଯଦି 50-60 ହଜାର ବି ଖର୍ଚ୍ଚ କରିବେ, ଆପଣଙ୍କ ପଢ଼ା ଭିତରେ କୋଚିଂ ନେବେ ଆପଣ କିମ୍ବା ବହି ପଢ଼ାପଢ଼ି କରିବେ, ତ ଆପଣ ଭଲ ଜବ୍ କରିପାରିବେ। ଏବଂ ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କର ଜବ୍ ସରିବା ପର୍ଯ୍ୟନ୍ତ ଆପଣଙ୍କୁ କେହି କିଛି କରିପାରିବେ ନାହିଁ କିମ୍ବା ଆପଣଙ୍କ ମନରେ ଭୟ ମଧ୍ୟ ରହିବ ନାହିଁ। ଆପଣଙ୍କର ଜବ୍ କେହି ନେଇପାରିବେ ନାହିଁ। କାହିଁକି ଆମେ ନିଜେ ଖଟିକି ଚାକିରି କରିଛେ, କାହା ପରି ନୁହେଁ ଯେ ଆମେ ସପୋଜ କିଏ ଟଙ୍କା ଫଙ୍କା ଦେଇଥିବ, ସେ ମନରେ ସବୁବେଳେ ତାର ଡାଉଟ୍ ହେଉଥିବ ନା, ନ୍ୟୁଜ୍ ଶୁଣିଲେ ସେ ଡରୁଥିବ। କାହିଁକି ନା ସେ ଫେକ୍ ସାର୍ଟିଫିକେଟ୍ କିଏ ଦେଇଥିବ, ତ କିଏ ପଇସା ଦେଇକି ଚାକିରି କରିଥିବ। ତ ଏଇସବୁ ଯେଉଁ ମ୍ୟାଟରରେ ନା ସେ କୌଣସି ଶାନ୍ତିରେ ଜବ୍ କରିପାରେ ନାହିଁ। ଆଉ ୱାନ୍ସ ଥରେ ଯିଏ ଜବ୍ କରିସାରିଲା ପରେ ତାକୁ ବାହାର କରିଦେଲା ପରେ ସମସ୍ତେ ଜାଣିପାରିବେ ନା ଇଏ ପଇସା ଦେଇ ଚାକିରି କରିଥିଲା। ତ ଆପଣ ଯଦି ସେ ଲାଇନ୍ ଯିବା ପାଇଁ ଚାହୁଁଛନ୍ତି, ମୋର ଗୋଟିଏ ଅନୁରୋଧ, ସେମାନେ କେବେ ପଇସା ପତ୍ର ଦେଇକି ଚାକିରି କରିବା ପାଇଁ ବାହାରନ୍ତୁ ନାହିଁ। ଆପଣ କଠିନ ପରିଶ୍ରମ କରି ଆପଣ ଜବ୍ କରନ୍ତୁ। ତ ମୁଁ ଅଲରେଡ଼ି ବହୁତ ସାରା ଭିଡ଼ିଓରେ କହିସାରିଛି ଯେ ଆଗକୁ ବହୁତ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ନ୍ୟୁଜ୍ରେ ବାହାରିଥିଲା, ତ ବହୁତ ସାରା ସୋସିଆଲ ମିଡ଼ିଆରେ ମଧ୍ୟ ବାହାରିଥିଲା ଯେ ଜବ୍ର ଯେଉଁ ଲଘୁଚାପ ହେବାକୁ ଯାଉଛି। ତ ରହିଲା ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ଯଦି ଆପଣ ଅପେକ୍ଷା କରନ୍ତୁ, ବହୁତ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି। ଆପଣ ପଇସା ଦେଇ କାହାକୁ ଜବ୍ କରିବା ପାଇଁ ଆଶା ରଖନ୍ତୁ ନାହିଁ। ଆପଣମାନେ ଦେଖନ୍ତୁ, ଫାୟାରମ୍ୟାନ୍ ଆସିଗଲା, ତାର ରିଟିନ୍ ଡେଟ୍ ଚାଲିଗଲା। ଏବେ ଆରପିଏଫ୍ର ଭ୍ୟାକେନ୍ସି ଆସିଗଲାଣି, ପୁଣି ଆଗକୁ ଜିଡି ଆପଣଙ୍କୁ ଆସିବାର ଅଛି। ତ ଫରେଷ୍ଟ ଗାର୍ଡ଼ ହଉ କିମ୍ବା ଏସ୍ଏସ୍ସି ହଉ, ଏସ୍ଏସ୍ସି ଏବଂ SSSC, ତ ବହୁତ ସାରା ଭ୍ୟାକେନ୍ସି କିମ୍ବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହଉ, ତ ଆହୁରି ସାରା ମେଡ଼ିକାଲ ଲାଇନ୍ ହଉ, ତ ବହୁତ ସାରା ମୋଟ ଉପରେ କହିବାକୁ ଗଲେ ସିଭିଲ ଏବଂ ଡିଫେନ୍ସ ଜବ୍ରେ ରହିଛି। ତ ସେଥିରେ ଆପଣଙ୍କୁ ବହୁତ ସାରା ଜବ୍ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଆପଣ ପଇସା ପତ୍ର ଦେଇକି ଜବ୍ କରିବା ଆଶା ରଖନ୍ତୁ ନାହିଁ। କାହିଁକି ଯଦି ଆପଣ ଦେଇଥିବେ ପଇସା, ତ ଆପଣମାନେ ଶୁଣୁଥିବେ ଆପଣଙ୍କର ସାଙ୍ଗସାଥି କୌଣସି କୋଉଠି 10,000 20,000 ଦେଇକି ଆପଣଙ୍କର ଯାଇଥିବେ ଯେ ନା ଜବ୍ କରାଇଦେବେ ଭାବୁଥିବେ, କିନ୍ତୁ କିଛି ଦିନ ପରେ ସେ ଆସିକି ଘରେ ଆପଣଙ୍କର ବସିଥିବ। ତ ଏପରି କାମ ଆପଣ ଜମାରୁ କରନ୍ତୁ ନାହିଁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଠିନ ପରିଶ୍ରମ କରିକି ନିଜ ହକ୍ ଆପଣ ନିଜେ ହକ୍ ନିଜେ ଆଣିପାରିବେ। କେମିତି ନା ଆପଣ ଗୋଟେ ହିଁ ମାଧ୍ୟମ ରହିଛି, ଆପଣଙ୍କର ପଢ଼ା ରହିଛି। ତ ଯେଉଁମାନେ ଡିଫେନ୍ସ ଜବ୍ ପାଇଁ ଚାହୁଁଛନ୍ତି, ତ ସେମାନେ ପଢ଼ା ସହିତ ଫିଜିକାଲ ମଧ୍ୟ ଧ୍ୟାନ ଦିଅନ୍ତୁ।
କାହିଁକି ନା ଆପଣ ଯଦି ପଇସା ଦେଇ ଜବ୍ କରିବା ପାଇଁ ଆଶା ରଖିଛନ୍ତି, ଆପଣ ବହୁତ ଟାଇମ୍ରେ ଠକିଯିବେ। କାହିଁକି ନା ବହୁତ ସାରା ଏଜେନ୍ସି ରହିଛନ୍ତି, ଆପଣଙ୍କୁ ଲୁଟିବା ପାଇଁ ରହିଛନ୍ତି। ତ ଖାସ କରି ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ଯାଇକରି ଏପରି ଲୋକମାନେ କ'ଣ କରିଥାନ୍ତି ନା ପ୍ରଲୋଭନ ଦେଇଥାନ୍ତି ଯେ ଆପଣଙ୍କର ପୁଅ ହଉ କିମ୍ବା ଝିଅ ହଉ, ଜବ୍ କରିଦେଉ, ତାହେଲେ 50,000 ଦିଅ କିମ୍ବା 60,000 ଦିଅ, ଲକ୍ଷେ ଦିଅ, 2 ଲକ୍ଷ ଦିଅ, 3 ଲକ୍ଷ ଦିଅ। ମାନେ ଲୋକର କେପାସିଟି ଅନୁଯାୟୀ ସେମାନେ ଡିମାଣ୍ଡ କରିଥାନ୍ତି ଯେ ଏ ଲୋକ ଦେଇପାରିବ, ଯେ କଳେ ବଳେ କୌଶଳ କରି ସେ ଦେଇପାରିବ। ତ ସେହିପରି ଆପଣ ଭାବନ୍ତୁ, ଯଦି ପଇସା ଦେଇ ସମସ୍ତେ ଜବ୍ କରିବା ପାଇଁ ଚାହିଁବେ, ତ ସମସ୍ତେ ଗୋଟେ ଗୋଟେ ଏଜେନ୍ସି ଖୋଲିଦେବେ, ପଇସା ପତ୍ର ଦିଅ, ଚାକିରି ନିଅ କହିବେ। କିନ୍ତୁ ଏସବୁ ଭୁଲ ଧାରଣା। ତ ଯେଉଁମାନେ ବି ପଇସା ପତ୍ର ଦେବା ପାଇଁ ଆଶା ରଖିଛନ୍ତି କିମ୍ବା ମୁଁ ପଇସା ଦେଲେ ଆପଣ ରିଟର୍ନ ଯଦି ଆପଣଙ୍କର ଖରାପ ଅଛି, କିଛି ପିଲା ଭାବୁଥିବେ ନା ମୁଁ ଲକ୍ଷେ କି 2 ଲକ୍ଷ ଦେଇଦେବି, ମୋ ଜବ୍ଟା ହେଇଯିବ। ତ ଏପରି ମନରେ ଧାରଣା ଆଣନ୍ତୁ ନାହିଁ, କାହିଁକି ଆପଣ ନିଜେ ହିଁ ଠକିବେ। ତ ଯେଉଁ ଲୋକ ଆପଣଙ୍କ ପାଖରେ ପଇସା ନେବ, ଆପଣଙ୍କୁ ଗଲତ ଆଡ୍ରେସ୍ ଦେଇଥିବ, ତାପରେ କ'ଣ ଆପଣଙ୍କ ପାଖରୁ ପଇସା ପତ୍ର ସେ ତ ଜଣଙ୍କଠୁ ନେବ ନାହିଁ, ଆପଣଙ୍କ ପାଖାପାଖି ଦେଖିବ ପିଲାଙ୍କଠୁ ସେ ପଇସା ନେବ। ତ ବିଭିନ୍ନ ଡିଷ୍ଟ୍ରିକ୍ଟରେ ସେ କହିବ ନା ଏଇ ପିଲାଙ୍କଠୁ ଆଣିଛି, ଏଇ ପିଲାଙ୍କଠୁ ଆଣିଛନ୍ତି, ଏମାନଙ୍କୁ ମୁଁ ଜବ୍ ଦେଇସାରିଛି। ତ ବହୁତ ସାରା ପିଲାଙ୍କୁ କହିବ ନା ମୁଁ ତାକୁ ଜବ୍ ଦେଇଛି, ଏହାକୁ ଜବ୍ ଦେଇଛି। ତ ଏଇସବୁ ହେଇକିରି ଆପଣଙ୍କୁ ଏତେ ମୋଟିଭେଟେଡ୍ କରିଦେବ ଯେ ଆପଣ ନିଶ୍ଚିତ ଭାବିବେ ଯେ ନା ଆକ୍ଚୁଆଲି ଲୋକଟା ସତ କହୁଛି। କିନ୍ତୁ ରିଏଲରେ ଆପଣ ଦେଖିବାକୁ ଗଲେ ଏପରି କିଛି ନୁହଁ, ସେ କୌଣସି ଲୋକକୁ ଜବ୍ ହିଁ ଦେଇ ନଥିବ। କାହିଁକି ସେ ପଇସା ତାର ବିଜନେସ୍ ସେୟା ଯେ ଲୋକଙ୍କର କହିବା ଶୈଳୀ ଯେଟା ରହିଛି, ସେ କହିବା ଶୈଳୀରେ ହିଁ ଆପଣଙ୍କୁ କ'ଣ କରିବ ନା ବିଶ୍ୱାସ ଦେଇଦେବ ଯେ ନା ସେ ଆପଣଙ୍କର ରିଲେଟିଭ ଲୋକଙ୍କୁ ହିଁ ଫାଷ୍ଟ ଧରିବ। କାହିଁକି ନା ଯେ ହଁ, ମୁଁ ତାକୁ ଜାଣିଛି, ତ ସେ ମୋତେ ଜବ୍ କରେଇଦେବ। ଏଇଭଳିଆ ଲୋକ ନହେଲେ ନାହିଁ ତାଙ୍କ ଘରକୁ ଯାଇକି ବି ଆମେ ତାକୁ କେସ୍ କରିବା। ଏସବୁ କେସ୍ କାସ୍ ଭିତରେ କାହିଁକି ପଶିବେ ଆପଣ? ତେଣୁ ସବୁଠୁ ବେଟର୍ ଆପଣ ପଢ଼ାପଢ଼ି କରିକି ନିଜ ପରିଶ୍ରମ କରିକି ଜବ୍ କରନ୍ତୁ। କାହିଁକି ଆପଣ ପଇସା ପତ୍ର ଉପରେ ଦିଅନ୍ତୁନି। ଆଉ ଜବ୍ ବିକ୍ରି ହେବା କଥା ତ ବହୁତ ସାରା ଭାଇରାଲ ହେଉଛି, ଭିଡ଼ିଓ ଭାଇରାଲ ହେଉଥିବ କିମ୍ବା ଆପଣଙ୍କର ଅଡ଼ିଓ ଭାଇରାଲ ହେଉଛି। ତ ଏଇସବୁ କ୍ଷେତ୍ରରେ ଆପଣ ମାଇଣ୍ଡକୁ ନିଅନ୍ତୁ ନାହିଁ। ଆପଣ ନିଜେ ପରିଶ୍ରମ କରି କେମିତି ଜବ୍ କରିପାରିବେ, ସେ ବିଷୟରେ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।